ଶୁଣ ତ, ଆମେ ଯେତେବେଲେ ଆମର ବାପାକେ ଜୁହାର କରସୁଁ, ସେମାନେ ଆମକୁ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ଆମର ମା କେ ବି ଯେତେବେଲେ ଜୁହାରଟେ କରସୁଁ, ସେମାନେ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ସେନ୍ତା ତମେ ବି ଗୋଟେ ମାମୁଁ ହେ।
ହଁ, ମୁଇଁ ମାମୁଁ।
ହଁ।
ହଁ ଆଜ୍ଞା।
ସେନ୍ତା ଆମେ ମାମୁକୁ ମାମୁଁ ନମସ୍କାର ବୋଲସୁଁ, ତମେ ଆଶୀର୍ବାଦ ଦେସ।
କହୁସୁଁ ଆଜ୍ଞା। ହଁ।
ସେନ୍ତା ମାମୁଁ ବି ଆମକୁ ପାଛି କରି ଜୁହାର କରସନ୍ ଯେ ଆମେ ବି ଆଶୀର୍ବାଦ ଦେସୁଁ।
ଜୁହାର କରସନ୍। ଦେସୁଁ।
ସେଟା କେନ୍ତା ଟିକେ ବୁଝେଇ ଦେବି।
ମାମୁଁ କେନ୍ତା ଭଞ୍ଜାକେ ଜୁହାର କରସନ୍?
ହଁ, ଭଞ୍ଜା ବି ମାମୁକେ ଜୁହାର କଲେ ମାମୁଁ ବି ଆଶୀର୍ବାଦ ଦେସି, ଆର୍ ମାମୁଁ ବି ଜୁହାର କରସି ଭଞ୍ଜାକେ, ଯେ ଭଞ୍ଜା ବି ଆଶୀର୍ବାଦ ଦେସି। କି ନି କହ?
ହଁ, କରସନ୍ ଆଜ୍ଞା।
ବେଶ, ସେଟା ଟିକେ ବୁଝାବେ। ମୁଇଁ ଇଟା ତାମାନେ ମୁଇଁ ଇଟା ଜାନିକି ନି ପଚରାବା, ନି ଜାନିକିରି ପଚରଉଛେଁ।
ବୋଲେ ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ହେସନ୍ ଯେ ହେଟା।
ବେଶ, ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ହେସନ୍?
ହଁ।
ଜୁହାର କେତେ ପ୍ରକାର ଅଛି ଜାଣିଛ ବାବୁ?
ନେ ପୁତା, ମୁଇଁ 10 ସାଙ୍ଗେ ମୁଇଁ ତ ଗାଡ଼ି ନେ ଯୋତିଲେ ନମସ୍କାର ବୋଲ ଦେସି ନା, ଏଟା ମୁଇଁ ଜୁହାର।
ଜୁହାର କେତେ ପ୍ରକାର ଅଛି ସେ ଆଗ ପୂର୍ବର କଥା ଟିକେ ମତେ ହେତେ ଦିଅ।
ଏ ମାହେନ୍ଦି ତ ମୋର ମତରେ ଜୁହାର ପାଞ୍ଚ ପ୍ରକାର ବୁଝେଇ ଦେମି ଇଛନ୍।
କେତେ ପ୍ରକାର ଅଛି?
ଠିଆ ଜୁହାର ଅଛେ, ଘଙ୍ଗ ଜୁହାର ଅଛେ, ଚିପା ଜୁହାର ଅଛେ, ମେଲା ଜୁହାର ଅଛେ, କେତେ ପ୍ରକାର ଜୁହାର।
ଇ ଠିଆ ଜୁହାର କେନ୍ତା କରି ହେସି? ସ୍ପିକର ତେ କହ।
ମୋର କଥା କହିଲେ ଲମ୍ବା ହେସି ଗୋ, ଏଥି ଲାଗି ମୋର
କହ, ଜୁହାର କଥା ପଚରେଛନ୍ ବୋଲେ କହବାକେ ପଡବା।
ଠିଆ ଜୁହାର କେନ୍ତା ହେସି?
ହଁ।
ସିଧା ସିଧା ଯଦି ଡବଲ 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 ଗାଡ଼ିରେ ଯାଉଛ, ଆଜ୍ଞା କେ ଦେଖିଲ, ଆଜ୍ଞା ନମସ୍କାର, ଏଇଟା ହେଲା ଠିଆ ଜୁହାର।
ହଁ। ହଁ।
ଗଙ୍ଗ ଜୁହାର।
ଏ ଗାଡ଼ି ତି ଯାଇକରି ଏନ୍ତି କେନ୍ତା କରି କରବ?
ହଁ, ବୋଲେ ଗୋ ଗାଡ଼ି
ଗାଡ଼ି ତି ଏନ୍ତା ଗୋଟେ ହାତେ ଜୁହାର କରସନ୍।
ବୋଇଲେ ଗୋଟେ ଲୋକ ଗାଡ଼ି ନେଉଥିବା କି ଗୋଟେ ଲୋକ ଚାଲତେ ଯାଉଥିବା, ହେ ଗାଡ଼ି କେ ଖାବା ବାର ଜୁହାର କରବା, ନମସ୍କାର ଆଜ୍ଞା ବୋଲତେ, ସେ ହେଟା ଠିଆ ଜୁହାର।
ହଏ। ହଁ। ନାଇଁ। ଆଚ୍ଛା।
ଆର୍ ଘଙ୍ଗ ଜୁହାର କେନ୍ତା?
ଗଙ୍ଗ ଜୁହାର କେନ୍ତା ହବ?
ଆର୍ ଏମର୍ଜେନ୍ସି ଜୁହାର ବି ଅଛି ଗୋ। ଘଙ୍ଗ ଜୁହାର ସିଧା ଯିବୁ, ବୟୋଜ୍ୟେଷ୍ଠ ଲୋକେ ନମସ୍କାର କରବ, ଏଇଟା ଗୋଟେ ଘଙ୍ଗ ହଉଛେ କି ନି?
ହଁ।
ଘଙ୍ଗ ଜୁହାର।
ଆଚ୍ଛା।
ଆର୍ ଏଇଟା ହଉଛେ ଚିପା ଜୁହାର।
ଚିପା ଜୁହାର ବୋଲେ?
ଦୁଇ ହାତ ମିଲି ଏଇଟା ଚିପି କରି ଜୁହାର କରବ,
ନାଇଁ, ଏନ୍ତା ଆଲିଙ୍ଗନ କରି କରି ହେଟା ଗୋଟେ ବି ଜୁହାର।
ଏଟା ଗୋଟେ ଜୁହାର।
ଆରେ ଏମର୍ଜେନ୍ସି ଜୁହାର ବୋଇଲେ?
ଏମର୍ଜେନ୍ସି ଜୁହାର ବୋଲେ ପୁତା କୁକୁରା ଟକିଆ ଯଦି ଝାଡ଼ା ଲାଗଲା ଗୋଡୁ ପେ ଧରଲୁ ଆର ସିଧା ଅକା ବଗା ନମସ୍କାର ଆଜ୍ଞା ଜୁହାର ହୋ।
ହଁ। ହଁ। ହେନ୍ତା ଜୁହାର ନେଇ କରନ୍। ତମକୁ ଆଜି ସୁନ୍ଦର କଥାଟେ ଜୁହାର କରବାର କଥା ତମକୁ ବତେଇ ଦଉଛି, ଶୁଣ।
ହେ ପ୍ରକାର ଜାଣିଛ ପୁତା।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର। ଆମର ତ ପୁରାଣ ଲେଖାଯାଏସି ଆଜ୍ଞା, ବେଲେ ବେଲେ ତମର ପାଇଁ ସମ୍ବଲପୁରୀ ରଖାଯାଇଛି, ଆଉ ସବୁବେଳେ ସମ୍ବଲପୁରୀ ନେଇ ହୁଏ। ଆମେ ବି ଜାଣୁଛୁ ତମେ ଜୁଆନ ପିଲାମାନେ ଅଛନ୍ ବୋଲିକରି।
ସବୁବେଳେ ପୁରାଣ ବି ନେଇଛେ ସମ୍ବଲପୁର
ସମ୍ବଲପୁରୀ ସୁରେ ସୁରେ ଯେନ୍ତା ଅଛି, ଏଇଟା କେନ୍ ଗାନା ତୁମେ ବୁଝାମି ଜାଣିଛ?
ମାଇଲା ଜଳ।
ମାଇଲା ଜଡ଼ତି ବୁଝାମି, ପୁରାଣ ଶାସ୍ତ୍ର କେ ଲାଗୁଥିବା। আর ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଗୋପଲୀଲାରୁ କରିବି ଗାୟନ, ଗୋପଲୀଲାରୁ କରିବି ଗାୟନ, ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ, আর ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ।
ତିକତା କିତା ତିକତା କିତା ତିକତା କିତା ଦାଦି ବୁଢା ଜାନତା ମକେ ଜାନତା ମକେ ଦେଖ ଦେଖ ତ ମକେ ଦେଖ।
ଦେଖୁଥା ଖାଲି।
ହଁ।
ହଁ, ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ।
ଆଗ ଏକ ଦିନ କରେ ଅଷ୍ଟ ସଖୀ ଜଣ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଏକ ଦିନ କରେ ଅଷ୍ଟ ସଖୀ ଦେଖ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଆଗ ଉଲଗ୍ନ ହୋଇନ ଦେଖ ସୁଜନ, ଉଲଗ୍ନ ହୋଇନ ଦେଖ ସୁଜନ, କରୁଥିଲେ ସ୍ନାନ କାଏ ମଇଳା ଜରରେ। আর କରୁଥିଲେ ସ୍ନାନ କାଏଁ ମାଇଲା ଜଳରେ। ରାଧେ ରାଧେ। ନନିଲ, ଦ୍ୱାପର ଯୁଗରେ ଅଷ୍ଟ ସଖୀ, ରାଧାଙ୍କର ସଖୀ ମାନେ ଲଳିତା, ବିଶାଖା, ଇନ୍ଦୁରେଖା, ଇମାନେ ସ୍ନାନ କରିବା ପାଇଁ ଯମୁନାକେ ଯାଇଛନ୍।
ହଁ। ହଇ ଗୋ। ହଁ ହଁ।
ତ ଯମୁନା କୂଳରେ କପଡ଼ା ଲତା ଖୋଲିଦେଲେ ସଖୀ ମାନେ ଆଉ ଉଲଗ୍ନ ହେଇକରି ସ୍ନାନ କରୁଛନ୍।
ହଇ ଗୋ। ହଁ ହଁ।
ତ ଯେତେବେଳେ ଉଲଗ୍ନ ହେଇକରି ସ୍ନାନ କରୁଛନ୍, ତ ସେଇ ସମୟରେ ଜଳରେ କେନ୍ ଦେବତା ରହସନ୍ ଜାଣିଛ?
ଜଳରେ କୁମ୍ଭୀର ଦେବତା।
ନାଇଁ ନାଇଁ, ଜଳରେ ଯଦି ଉଲଗ୍ନ ହେଇକରି ଯଦି ଆମେ ସ୍ନାନ କର୍ମା ବେଲେ ଆମେ ବରୁଣ
ବେଲେ
ଦେବତାଙ୍କୁ ଲଜ୍ଜିତା କର୍ମା ବେଲେ ଆମକୁ ଘୋର ପାପ ଲାଗିଥିସି। ଆଗୋ ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନେଲେ ହୋ ଶୁଣ ଦେଇ ମନ। ସେହି ସମୟରେ ପବନ ଦେବଟି ଜାଣ ବସ୍ତ୍ର ଉଡ଼ାଇ ନେଲେ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ସୁଜନ, ଏଥୁ ଅନ୍ତେ ଯାହା ହେଲା ସୁଜନ, ଶୁଣ ଦେଇ ମନ କାଏଁ ମାଇଲା ଜଡ଼ରେ, ଆଉ ଶୁଣ ଦେଇ ମନ କାଏଁ ମାଇଲା ଜଡ଼ରେ। ଏ ସୁର
ଛୋଟ
ଆଗ ପଲେଇ ଯାହାନ୍ତା ନାଇଁ, ମୁଇଁ ସମିଆ ଜାଣିକରି ଗାଏମି ନା, ନେଇ ଗାଏ ବୋଲି ମନା ନାଇଁ କରବା। ସମ୍ବଲପୁରୀ ତ ହଁ ଠିକ, ଏଟା ବି ତ ସମ୍ବଲପୁରୀ ନା। ଠିକ ଅଛି, ମୁଇଁ ସମିଆ ଜାଣିକରି ଗାଇବି ନା, ତମେ ଉନ୍ନା ଦେଇକରି ବସିଥ। ହଁ ଠିକ ଅଛି। ଦୟାକରି ଦର୍ଶକ ବନ୍ଧୁ ଟିକେ ଦୟାକରି ଏନ୍ତା ସାଇଡରୁ ଟିକେ ପିନ୍ ମାରତେ ବେଲେ ଭଲ ହେତା, ଭିତରକେ ଆସିଲେ ଟିକେ ଟିକେ ଡିଷ୍ଟର୍ବ ହେସି।
ହଁ।
ଏ ନାନୀ ପିନ୍ ଦିଅ। ତ ଯେତେବେଳେ ଅଷ୍ଟ ସଖୀ ଉଲଗ୍ନ ବେଶରେ ସ୍ନାନ କରୁଛନ୍ ଗୋ ପିଲା, ତ ବରୁଣ ଦେବତା ଅପମାନ ହେଇଗଲେ।
ଅପମାନ ଲଜ୍ଜିତ ହେଲେ।
ଅପମାନ ହେଲେ ସାଙ୍ଗେ ସାଙ୍ଗେ ପବନ ଦେବତା ଆସିକରି ସବୁ ସଖୀ ମାନଙ୍କର ବସ୍ତ୍ରକେ ନେଇଗଲେ। ତ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛେ ବସିଛନ୍, ତ କୃଷ୍ଣଙ୍କୁ ଗୋପୀମାନେ ଚାହିଁଲେ, ଆଉ କୃଷ୍ଣଙ୍କୁ ଲାଜ ସରମ କିଛି ନେଇ ନା ଯେ ଟୁକେଲ ଲୋକର ବସ୍ତ୍ରକେ ନେଇକରି ସେମାନେ କଦମ୍ବ ଗଛରେ ବାନ୍ଧିଛନ୍।
ହଁ ହଁ। ହଇ ଗୋ।
ମାତର ପବନ ଉଡ଼େଇ ନଉଥିଲା ବିଚରା ଛେକଲା।
ହଁ ହଁ।
କିଏ ଦେଖିଥିଲା କାଇଁ କୃଷ୍ଣ ବସ୍ତ୍ର ଚୋରି କଲେଟା?
ନେଇ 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 ନେ ପତା।
ନାଇଁ ଗୋ।
ପବନ ଦେବତା ଉଡ଼େଇ ନଉଥିଲେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଆଣିକରି କଦମ୍ବ ଗଛେ ବାନ୍ଧିଛନ୍।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ସବୁ ସଖୀମାନଙ୍କୁ କହିଲେ ଯେ କାଏଁ ଗୋଟେ ଗୋଟେ କରି ତ କହୁଛେ, ଆରାମସେ ଧୈର୍ଯ୍ୟ ଧର, ଗୋଟେ ଗୋଟେ କରି ମୁଇଁ ବୁଝାମି ହେଲା।
ହଁ,
ନନିଲ, ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ସଖୀଙ୍କୁ କହିଲେ, ଯେନ୍ ଉଲଗ୍ନ ବେଶ ହେଇକରି ତମେ ପାଣିରେ ଗାଧୁଛ, ତମକୁ ମହାପାପ ଲାଗିଥାଏ।
ଓ। ହଁ।
ଆଜି ବରୁଣ ଦେବତାକୁ କ୍ଷମା ନେଇ ମାଗବାର ପର୍ଯ୍ୟନ୍ତ ମୁଇଁ ତମକୁ ବସ୍ତ୍ର ତମକୁ ନେଇଦିଏ।
ହଁ ହଁ।
ତ ସେଇ ସମୟରେ ସଖୀମାନେ ଉଲଗ୍ନ ହେଇଥିଲେ, ଉଲଗ୍ନ ହେଇଥିଲେ ବୋଲିକରି ବରୁଣ ଦେବତାଙ୍କୁ ତମେ ଯେନ୍ତା ଏମର୍ଜେନ୍ସି ଜୁହାର କଲ କି ନି, ବାହାରକେ ଗଲା ବେଲେ ଆଜ୍ଞା ଜୁହାର ପାଇଲା ଯେ, ହେନ୍ତା ଠିକ ସଖୀମାନେ ବରୁଣ ଦେବତାଙ୍କୁ ଏନ୍ତା କରି କରି ନମସ୍କାର କଲେ।
ଆଜ୍ଞା ଜୁହାର। ଗୋଟେ ହାତେ।
ହଁ ହଁ।
ଗୋଟେ ହାତେ ଜୁହାର କରିଥିଲେ। ଗୋଟେ ହାତେ ଯଦି ଜୁହାର କରବେ ବରୁଣ ଦେବତା କେବେ ବି ନେଇ ଶୁଣନ୍ ବଇଲେ। ଆଉ ଗୋଟେ ହାତେ ଯଦି ଜୁହାର କରବେ ବୋଲେ କେତେ ପାପ ତମେ ବୋହିଛ, ତା ଯେନ୍ ଉଲଗ୍ନ ହେଇକରି ଗାଧଲ ତାରନୁ ଅଧିକ ପାପ ପୁଣି ଥରେ ବୋହିଲ ବଇଲେ, ସେ ପାପ ତମେ କେନ୍ତା କରି ଖଣ୍ଡନ କରବ?
ହଁ ହଁ। ହଇ ଗୋ।
ତମେ ଯଦି ଗୋଟେ ହାତରେ ଯଦି ଆମେ ଜୁହାର କର୍ମା, ଆଜିକାଲି ଆମେ ଛୋଟରୁ ବଡ଼ ହେସୁଁ, ଗୁରୁ ନ କଲେ ହେ ଅର୍ଜୁନ କାହିଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ।
ଆମେ ଗୁରୁ ଗୋଟେ କର୍ମା, ସେ ଗୁରୁ ଆମକୁ ଶିକ୍ଷା କରସନ୍, ପାଠ ପଢ଼ାସନ୍, ତାପରେ ଆମେ କଲେକ୍ଟର ଚାକିରି କର୍ମା।
ହଁ ହଁ। ହଇ।
ଆଉ ଯେତେବେଳେ କଲେକ୍ଟର ଚାକିରି ବଡ଼ ଲୋକ ହେଇଯିମା, ଯଦି ଆମର ମାଷ୍ଟର ଆଜ୍ଞା ଆସୁଛନ୍ ବୋଲେ ମାଷ୍ଟରକୁ ସମ୍ମାନ ବି ନେଇ ଦେବାର ଆଜିକାଲି।
ହଁ।
ଏଇଟା କଥାରେ କା ବୋଲି କଥା ନେ କ୍ୟା ବୋଲି ଅଛେ ଏଇଟା କି ଗୁରୁ ଶିଷ୍ୟ ଭେଦ।
ହଁ। ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମଜ୍ଞାନ। ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ଆଗ ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ, ତାକୁ ବିବାହ କଲେ। ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ଯାତ୍ରୀ ଭୁଲି ଯାଏ ବସ ମଟରକୁ ତାର ସରିଲେ ବାଟ।
ଜନତା ଭୁଲ ନେତା ଭୁଲି ଯାଏ
ଧନୀ ଗୋ ନେଇ ସାରିଲେ ଭୋଟ।
ନେତା ମାନେ ଭୋଟ ଥିବାର ତ ଇହାଦେ ଇଲେକ୍ସନ ହଉଛେ, ଏମଏଲଏ ଇଲେକ୍ସନ।
ଆମ ନୂଆପଡ଼ା ଜିଲ୍ଲା।
ହଁ।
କୁମକୁମି ଯାଉଛେ ପଇସା ବଲବୁ କରେ ବେଡ଼ି।
ତ ଗୁରୁ ଭୁଲି ଯାଏ ଶିଷ୍ୟକୁ ତାର ବିଦ୍ୟା ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ। ବିବାହ ନେଇ କରବାର ତକ ଏ ମା।
ଏ ମା।
ହଁ ପୁତା।
ମୁଇଁ ଲାଟ୍ରିନ୍ ଗୋଟେ ଯାଉଛେ।
ଏ ଦେଖି କରି ଯିବୁ ପୁତା।
ଏ ମା, ମୁଇଁ ଗାଧି ଯାଉଛେ।
ସବୁ କଥା ମା କେ ଆସିକରି କହିବେ।
ହୟ ଗୋ।
ଯଦି ପୁଅ ମାନେ ବିବାହ କରିବେ, ମା ବାପା କେ କିଏ ପୂଜୁছে ମା ଏଠି ତରା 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 ତରା।
ହଁ, ହଁ।
ତମେ ବୁଢା ବୁଢୀ ଅଲଗା ରାନ୍ଧି ଖା ତ ଖାଲି ମୋର।
ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ।
ସରିଲେ।
ଶିକ୍ଷା ଦେଲେ ବୋଲିକରି ଆଜି ଆମେ କଲେକ୍ଟର ହେନୁ।
ହଁ, ହଁ।
କଲେକ୍ଟର ହେନୁ ବୋଲେ ମାଷ୍ଟର ଯଦି ସାଇକେଲ ଦେଇ ଯାଉଥିବେ, ମାଷ୍ଟର ତମେ କଲେକ୍ଟର ତ ଚାର ଚକିଆରେ ଯିବ, ମାଷ୍ଟର କେ ତୁମେ ଜୁହାର କରବ? ଆଜ୍ଞା ଜୁହାର। ଠିକ ସେନ୍ତା ଗୁଟେ ହାତେ ଯଦି ଆମେ ଜୁହାର କର୍ମା ବୋଇଲେ ଆର ଜନ୍ମରେ ଏଇ ହାତ ଗୋଡ଼ ଆମର ଛିଡ଼ି କରି ଆମର ଜନ୍ମ ହେବ।
ହଁ, ହଁ। ହୟ ଗୋ।
ଏଟା ଗୋପ ଲୀଳାରେ କବି ପ୍ରମାଣ ତ ମାମୁକେ କାଏଁ ହେଲା ଯେ ଭଞ୍ଜା ଜୁହାର କଲେ?
ହଁ, ହଁ। କାଏଁ ହେଲା ଯେ?
ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ବନ୍ଦୀ ଘରେ।
ହଁ।
କୃଷ୍ଣ ଜନ୍ମ ହେଲା ମାତ୍ରକେ ତାଙ୍କର ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଥିଲା।
ହୟ ଗୋ।
ଦୁଷ୍ଟ କଂସ ଜଗି କରି ରହିଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ମୁଁ ନିହାତି ଭାବରେ ମାରିଦେବି।
ହୟ ଗୋ।
ଏନ୍ତା କରିକି ଛଅଟା ପିଲାକୁ ମାରି ଦେଇଥିଲେ। ସପ୍ତମ ଗର୍ଭରେ ଯୋଗମାୟା ଜନ୍ମ ହେଲେ।
ହୟ ଗୋ।
ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ। କୃଷ୍ଣ କଂସକୁ ବିନାଶ କରିଥିଲେ ବୋଲି କରି କହିଲା କୃଷ୍ଣଙ୍କ ଚରଣକେ କଂସ ମାମୁଁ ଧରିଥିଲେ।
ହଁ, ହଁ।
କଂସ ବି ଜାଣିଥିଲେ ଯେ ମୁଁ କୃଷ୍ଣଙ୍କର ହସ୍ତରେ ମରବି ବେଲେ ମୁକ୍ତି ପାଇବି।
ହଁ, ହଁ।
ଭଗବାନ ମୋର ଭଞ୍ଜା ପରମ ବ୍ରହ୍ମ ରୂପ କୃଷ୍ଣ ଅବତାର ଅଷ୍ଟମ ଗର୍ଭରେ।
କୃଷ୍ଣଚନ୍ଦ୍ର। ତେଣୁ କରି କରି ମାମୁଁ ମାନେ ଭଣଜାକୁ ଜୁହାର କରସି।
ହୟ ଗୋ।
ଇଟା ଗୋପ ଲୀଳାରେ ଗୋପୀମାନେ ସ୍ନାନ କରି ଯାଇଥିଲେ ଆଉ ବରୁଣ ଦେବତାକୁ ଗୋଟିଏ ହାତରେ ଜୁହାର କରିଥିଲେ।
ହଁ, ହଁ।
ତ କେନ୍ତା ଭାବରେ? କାହିଁକି ଗୋଟେ ହାତରେ ଜୁହାର କଲେ?
କେନ୍ତା ଭାବରେ?
ତାଙ୍କର ବି ଭୁଲ ନାଇଁ ନା।
କାହିଁକି ଗୋ?
ସେମାନେ ଉଲଗ୍ନ ହେଇଥିଲେ କି ନି?
ହଁ।
ଉଲଗ୍ନ ଯଦି ହେଇଥିତେ ଦୁଇ ହାତ କେନ୍ତା କରି ଟେକିଥିତେ?
ହଁ।
ତାଙ୍କର ମହତ ରଖବା ପାଇଁ ଗୋଟେ ହାତରେ ତାଙ୍କର ମହତକେ ରଖିଥିଲେ ଏନ୍ତା, ଆଉ ଗୋଟେ ହାତେ ବରୁଣ ଦେବତାକେ ଜୁହାର କରିଥିଲେ।
ହୟ ଗୋ, ଏନ୍ତା। ହଁ, ହଁ।
ଯେତେବେଳେ ଦୁଇ ହାତରେ ଜୁହାର କଲେ, ସେମାନେ କ୍ଷମା ପ୍ରାର୍ଥନା ହେଇଥିଲା ତାଙ୍କର, ଆଉ ସେମାନେ ମୁକ୍ତି ପାଇଥିଲେ।
ହୟ। ହଁ, ହଁ। ପାଇଥିଲେ ଗୋ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଏହି ପରି ଜାଣ ଏ ପୁରାଣର ବିଧାନ, ଏଟା ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଆରେ ଭୂତିଲେ କ୍ଷମା କର ହେ ଜନ, ଭୂତିଲେ କ୍ଷମା କର ହେ ଜନ, କହିଲି ପ୍ରମାଣ କାହେ ମାଇଲା ଜଳରେ, କହିଲି ପ୍ରମାଣ କାହେ ମାଇଲା ଜଳରେ।
ପ୍ରକାରେ ପୁରାଣର ଜ୍ଞାନ।
ହୟ ଗୋ।
ଏ ସୁରନନୀ, ଆମର ଦାଦା ଜଣେ ହରେ ରାମ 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 ହରେ ହରେ।
ହଁ।
ଇଟା ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆରେ ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି, ଏ ସୁରନନୀ, ଏ ମୋର ଶନି ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ
ଶୁଣରେ ନବ ଚଳିଲା ହରି ନବ ଚଳିଲା।
ସେହି ପଦ୍ମେ ଜନ୍ମ
ମୁଇଁ ହେଇତିନି ରେ ମୋର ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି।
ଆଗୋ ହିସାବ କର ହୋ ନନୀ, ମିଶାଣ କର।
ଏ ମା, କାଣା କେ ହିସାବ ଆର ମିଶାଣ ବୋଲଛ?
ବୋଇଲେ ରାଧା ତ ପଦ୍ମ ଫୁଲରେ ଜନ୍ମ ହେଲେ।
ହୋ ହୋ।
ସେ ପଦ୍ମ ଫୁଲରେ କେତେଟା କଣ୍ଟା, କେତେଟା ପାଖୁଡ଼ା, କେତେଟା ନାଡ଼ ଥିଲା, ସେଇଟା ସେ କଥା ହିସାବ କର।
ହଁ।
ଏ ମା, ହିସାବ କର ହୋ।
କର ହେ ସୁଜ୍ଞାନର ସେ ପଦ୍ମ ପାଖୁଡ଼ା ଜନ୍ମ ମୁଇଁ ହେଇତିନି ରେ ପଚାରୁଛ ଜାନି ଜାନି, ପଚାରୁଛ ଜାନି ଜାନି।
ନନିଲ, ଏହି ପ୍ରକାରେ ରାଧା ପଦ୍ମ ଫୁଲରେ ଅଯୋନି ସମ୍ଭୂତା ଜନ୍ମ ହେଇଥିଲେ।
ଏ
ଆମର ପ୍ରିୟ ବନ୍ଧୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଳି କରି ରଖିଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ। ଏ ବୋଲ, ତମେ ସିନା ରାଧା ଜଗତର ମାତା ପଦ୍ମା ଫୁଲେ ଜନ୍ମ ହେଲ, ହେଲେ ଏଇ ଯେତେ ସଂସାରରେ ଯେତେ ନର ମାନେ ଅଛନ୍।
ନର?
ହଁ।
ତମେ ବି ତ ନର।
ହଇ ଗୋ।
ଇ ନାରୀ ଏ, ମୁଇଁ ନର।
ସେ ମାନେ କେନ୍ତା କରି ଜନ୍ମ ହେଲେ, ତାକର ହାତ କେତେ ଦିନ ହେଲା, ଗୋଡ଼ କେତେ ଦିନ ହେଲା, ଏକ କେତେ ଦିନ ହେଲା, ଟୁଣ କେତେ ଦିନ ହେଲା, ନାକ କେତେ ଦିନ ହେଲା, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଲା ଯେ ସେ କଥା ଟିକେ କହିଦିଅ।
ରାଧା ସିନା ଭଗବାନ ସ୍ୱୟଂ ମା ଲକ୍ଷ୍ମୀଙ୍କର ଅବତାର ଯେ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ।
ନେ ଯେ ଇ ତମର ମନି କାଁ ବୋଲୁଛେ?
କାଁ ବୋଲୁଛନ୍?
ମାର ପେଟ ଭିତରେ ଛୁଆ ନି ହେସି କେ?
ହଁ।
ହେଟା କେତେ ଦିନେ ହେସି, କେତେ ଦିନେ ଥୁତମା, କେତେ ଦିନେ ଏ, କେତେ ଦିନେ ନା, କେତେ ଦିନେ?
ଶୁଣ ଶୁଣ, କହିଦଉଛେ ମାତୃଗର୍ଭ ଜ୍ଞାନ କଥା। ତ ଦୟାକରି ଦର୍ଶକ ବନ୍ଧୁ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଶାସ୍ତ୍ର କଥା ଆରମ୍ଭ ହେଲା।
ହଁ,
ତ ଶାସ୍ତ୍ର ଚାଲିଲା ସମୟରେ ଯେକୌଣସି ଲୋକ ହଉ ମଧ୍ୟ ସେ ଟିକେ କଲ କଲ ନେଇ ହେବେ ବେଲେ ଭଲ ହେବା।
ଭଲ ହେବା ଗୋ।
ନନିଲ
ଓ
ଆଗ
ଆମ ନନା ଡାକୁଛନ୍ ଗୋ।
ସରସ୍ୱତୀ ନାୟକ ଆମ ଜେଜେମା କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ।
ହରି ବୋଲ।
ଏ ମା ରାଧିକା ବୋଇଲେ ନଣନ୍ଦ ଶୁଣ ହୋ,
ସମ୍ବଲପୁର ଗୋଟେ ବିଆ ବୋତାଲ, ସମ୍ବଲପୁର ବିଆ ବୋତାଲ।
କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ହଁ ହଁ,
ନନି ଛଡ଼ ଭାଗରତ ପୂଜା ଏକ ଭାଗ ବୀଜ। ଗୁଲୁ ବାଳକ 10 ଟଙ୍କା ପ୍ରଦାନ କରିଛନ୍। ଏ ବାଳକ ଅଙ୍ଗରୁ ଅଶ୍ୱ ରୋଗୀଙ୍କୁ ଔଷଧି ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି।
ହରି ହରି ବୋଲ,
ମା ସରସ୍ୱତୀ ବିଦ୍ୟା ବୁଦ୍ଧି।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିର ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସବୁ ଶାସ୍ତ୍ର ଏଠି ମା ଭଉଣୀ ଦାଦା ଭାଇ ସମସ୍ତେ ଟିକେ ଦୟାକରି ଶାନ୍ତି ଶୃଙ୍ଖଳାରେ ନାଟ ଦେଖିଲେ ଭଲ ଲାଗ୍ସି।
ଭଲ ଲାଗ୍ବା, ଆମକେ ବି ଭଲ ଲାଗ୍ବା, ଆପଣ ମାନକେ ବି ଭଲ ଲାଗ୍ବା।
ସବୁ ଶାସ୍ତ୍ର କଥା।
ମଝି ମଝି ଏନ୍ତା କହିବ ବୋଲେ ଗୋଟେ ଗୋଟେ ସମ୍ବଲପୁରୀଟା ଦାମା ଯେ ନାଇଁ ତମେ ତ ଆନି ଦେ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ଆଗ ପାଣି ପବନ ମିଶ୍ରଣ ବିରାଜଇ ତେଜ। ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ ସୁଜନ। ମାତା ହୁଅନ୍ତି ଯେ ଗର୍ଭବାସ ହୋ, ଶୁଣ ଶୁଣ ସୁଜନ। ନନିଲ ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। ଏ ମା 9 ଦିନ ଠାରୁ ହୋ ନନି ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ, ପିଣ୍ଡ ସିର୍ଜିନା ହୋଇଲା।
ହଁ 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 ହଁ, କାଲେ କପାଲେ।
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ। ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ି ଆସେ।
ହଁ ହଁ, ହଇ ଗୋ।
ଏ ମା, ଇ ମାର ଭିତରେ କେ ଫୁଲ ଥିସି? ପଦ୍ମ ଫୁଲ।
ନାଇଁ ନାଇଁ, ମାଙ୍କର ଭିତରେ ଗୋଟେ ଗର୍ଭ ଫୁଲ ଥିସି।
ଏ ତୋର ପେଟ ଭିତରେ ବି ଅଛି କେ?
ଗୋଟେ କଥାରେ ଲେଖିଲେ ଆମର ଓଡ଼ିଆରେ, ଗୁରୁ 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 ଗୋସାଇଁ, ଫୁଲ ଫୁଟିଛେ ପତ୍ର ନାହିଁ।
ହଁ, ନାହିଁ।
ଫୁଲ ଅଛି ମାତ୍ର କିନ୍ତୁ ପତ୍ର ନାହିଁ ନା। କେନ୍ ଫୁଲ ଥି ପତ୍ର ନାହିଁ ନା? ମାଙ୍କର ଗର୍ଭ ଭିତରେ ଯେନ୍ ଫୁଲ ଥିସି ସେ ଫୁଲରେ ପତ୍ର ନାହିଁ ନା।
ନାଇଁ ନା, ଯେକୌଣସି ଜୀବ ଜଗତ ଛେଲ ହେଲେ ବି ଫୁଲ ଥିବା।
ତ ସେଇ ବ୍ରହ୍ମଟା ଯେତେବେଳେ ଗର୍ଭ ଭିତରେ 8 ଦିନ ପୁରି ଆସି, 8 ଦିନ ପୁରିଲା ମାତ୍ରକେ ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ପିଛେ ମୁଡ
ସୃଷ୍ଟିକର୍ତ୍ତା ବ୍ରହ୍ମା 56 କୋଟି ଜୀବ ଜନ୍ମ।
ହଁ ହଁ, କେନ୍ କେନ୍ ଯିବ?
କେନ୍ କେନ୍ ଜୀବ? ଚଳନ୍ତା ଜୀବ ହେଲେ 14 କୋଟି,
14 କୋଟି,
ତା
ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି, 14 କୋଟି,
ଉଡ଼ନ୍ତା ବେଲେ ଉଡ଼ା ଜାହାଜ ମନେ କେ ଗୋ?
ଠିକ ଅଛି, ଚଣ୍ଡିଦାତା ଉଡ଼ି ପାସ ଭିତର କଥା। ତାପରେ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି,
ଇ 56 କୋଟି ଜୀବ ଭିତରୁ ମଣିଷ ଜନ୍ମ ହେଲା ଦୁର୍ଲଭ।
ଜୀବନ ଜୀବନ ଜୀବନ।
ମଣିଷକେ ଯେତେବେଳେ ଭଗବାନ ତିଆରି କଲେ, ସର୍ବପ୍ରଥମେ କେନ୍ ଜିନିଷଟାକେ ଗଢ଼ିଥିଲେ ଜାଣିଛ?
ହଁ, ଏ ମା, ଏନର ତେନର ସେଣ୍ଟର ନେ ଅଛି ଯେ ଏ ବଣକି ବନିଥିବା କେ ବଲସି।
ଶୁଣ ତାହେଲେ।
ହଁ
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ମହାଶୂନ୍ୟ ବୋଲାଇଲା ଆପଣ। ସର୍ବପ୍ରଥମେ ବ୍ରହ୍ମଦେବ ଇ ତାଲୁକାଟାକେ ନିର୍ମାଣ କରିଥିଲେ।
ହଁ ହଁ,
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ଆପଣ। ଆଗ 18 ଦିନରେ ଇ କପାଳ ହେଲା, ଏ ମା 27 ଦିନ ଇ କଣ୍ଠ ହୋଇଲା, ଆଗ 36 ଦିନରେ ଇ ମୁଖ ନିର୍ମାଣ, ଏ ମା ଶରୀର ନିର୍ମାଣ କହୁଛି ଶୁଣ।
ହେଲା। ହେଲା। ହଁ।
ହେ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଶୁଣ ତା ତୋ ବ୍ରହ୍ମ ଜ୍ଞାନ ଗେଲେଇ ଲୋ, ହେଲେ ଶୁଣ ତା ତୋ ବ୍ରହ୍ମ ଜ୍ଞାନ ଗେଲେଇ ଲୋ।
ହଁ, ଏ ଗର୍ଭ ଜ୍ଞାନ ଶୁଣୁଛି। ହଁ, ନାଶା ହଇଲା।
ଏ ମା, କେ ସାପ ହେଲା?
ଯେତେବେଳେ 45 ଦିନ ପୁରି ଯାସି ମାଙ୍କୁ ଗର୍ଭ, ନାସାରେ ଦୁଇଟା ନାକ ବନେ।
ହଁ।
ଏ ମା, 45 ଦିନ ନାଙ୍ଗ ସାପ ହେଲା ବୋଲାକେ ମୋର ଜୀବନ ଏମିତି
ଆଗ 45 ଦିନ ଇ ନାସା ହଇଲା, ଆଗ 54 ଦିନରେ ନନି କର୍ଣ୍ଣ, ଆଗ 62 ଦିନରେ ଚକ୍ଷୁ ହଇଲା।
ହଇଲା। ହଁ।
ଏ ଚକୁ ହେଲା ବେଲେ ବି ନେ ହେ ପିଆଜ କଟା ଚକୁ ସେ ହେଲା।
ଇ ପିଲା ତମେ ଟିକେ ବୁଝି ନି ପାରବ। ଚକ୍ଷୁ ବୋଲନ୍ତି ନୟନ, ନୟନ ବେଲେ ଆମର ଭାଷାରେ ଆଖି।
ହଁ।
ଯେତେବେଳେ ମାଙ୍କୁ 62 ଦିନ ପୁରି ଯାସି, ଇଏ ଆମ ଦୁଇଟା ଆଖି ବନିଥାଏ।
ହଇ ଗୋ। ହଁ।
ଆଗ 62 ଦିନରେ ଚକ୍ଷୁ ହଇଲା, ଏ ମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହଇଲା।
ହଇଲା। କଲା। ହଇଲା।
କେନା ଗୋ ମା?
ପାଠ କଣ ଗୀତାକେ ବୁଲାଅ।
ଆମର ଦିଦି
ହଁ, ଗୀତାକୁ ବୁଲାଅ, ଗୀତାକୁ ବୁଲାଅ।
ଗୀତା ସକାଳେ ସକାଳେ ଡାକମା। ଆମର ଗୀତା ବାଳିକା ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍।
ଆର୍ ବଡ଼ମା ଅଛେ ଏଟା ଗୋଟା
ମା ଦକ୍ଷିଣ କାଳୀ ମା ପାଟଣେଶ୍ୱରୀ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା, ଆଗ 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଏ ମା 90 ଦିନରେ ହନନି ଗୁହ ଦ୍ୱାର ହେଲା।
କଲା। ହଁ। ଦ୍ୱାର ହେଲା।
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ଇ ଗାଁ ଲୋକ ଭାରି କଲ କଲ ଖାଲି କଲ କଲ ଏଲା ପୁରାଣ କହ ବୋଲି ଦଉଛନ୍, ମାତ୍ର କଲ କଲ ବେଲେ କଲ କଲ ହେବାର ସମୟ କାଣା ହେସି ଜାଣିଛ?
ଆମ କାଣା
ମୁଇଁ ଗୋଟେ ଆଜି ତମର ଗାଁ ଲୋକ ଗୋଟେ ସତ୍ କଥା କହି ଦଉଛେ।
ଏ ଆମ ଗାଁକେ ସତ କଥା କହୁଛ
ଧୃତରାଷ୍ଟ୍ର କାହିଁ ଯେ ଅନ୍ଧା ହେଇଥିଲେ ଜାଣିଛ?
ନାଇଁ ଗୋ, ମୁଇଁ ମେରେ
ପୁରାଣ ଚାଲୁଥିଲା ସମୟରେ ଦେବସଭାରେ ଧୃତରାଷ୍ଟ୍ର ଶୋଇ ପଡ଼ିଥିଲେ।
ହଁ,
ଦେବସଭାରେ ସେ ଗୋଟେ ଦେବଲୋକ ଥିଲେ ପୂର୍ବ ଜନ୍ମରେ।
ହଁ,
ତ ଦେବତାମାନଙ୍କର ଅଭିଶାପ୍ୟ ପଡ଼ିଗଲା ଧୃତରାଷ୍ଟ୍ରକୁ, ଆର ଜନ୍ମରେ ତୁଇ ଶୋଇଛୁ ଯେନ୍ତା ଆଉ ପୁରାଣ ଶୁଣୁଛୁ, ତୁଇ ଠିକ୍ ସେନ୍ତା ଅନ୍ଧା ହେଇକରି ଜନ୍ମ ହେବୁ।
ଏନ୍ତା ଅନ୍ଧା
ପୁରାଣ ଚାଲୁଥିଲା ସମୟରେ କଲକଲ ନେଇ ହେବାର କଥା, କି ଶୋଇକରି ପୁରାଣକେ ନେଇ ଶୁଣବାର କଥା, କି ଅନ୍ୟ ମନସ୍କ ପୁରାଣ ଚାଲିଲା ସମୟରେ ନେଇ ଥିବାର
ହଁ ହଁ
କେନି ଭାଙ୍ଗ ବି ଖାବାଟା ନେଇছে
ସେଟା ଆମେ ମଣିଷ ଜନ୍ମ ପାଇଛୁ ମାତ୍ରକେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ଭାଗବତ।
ଯେନ୍ତା ଆମେ ଖେଳନାଟେ ଘିନି ଆନମା ବୋଲେ ଖେଳନା ଯେନ୍ତା ଲେଖା ହେଇଥିବା ଯେ ଇ ଖେଳନାକେ କେନ୍ତା ବ୍ୟବହାର କରବାର କଥା,
ହୟ ଗୋ।
ଲେଖା ହେଇଥିଲା।
ହଁ, ଠିକ୍ ସେନ୍ତା ଭାଗବତ ଗୀତାରେ ଲେଖା ହେଲା ଯେ ମଣିଷ ଜନ୍ମ ପାଇଛୁ ମାତ୍ରକେ କେନ୍ତା କରି ଆମେ ଚାଲି ବୁଲି ପାରବାର କଥା। ତେଣୁ କରି କରି ଆମେ ପୁରାଣ ଚାଲିଲା ସମୟରେ ସମସ୍ତେ ଦୟାକରି ମା ଭଉଣୀ ଦାଦା ଭାଇ କୁନା କୁନି ଭାଇ ଭଉଣୀ ସମସ୍ତେ ଚୁପଚାପ ଦେଇକରି
କୁନା କୁଣି ଭାଇ
ହଁ
ଶୁଣିବାର କଥା।
ଭଉଣୀ
ହଁ।
ନନିଲ
ବାଟିରେ ଚକୁଳି ଛଉନା
ଓ,
ତ କାଣା କହୁଥିଲ ତୁମେ?
ତମର ଗର୍ଭ ଜ୍ଞାନ କଥା ପଚରିଥିନି ଗୋ।
ହଁ,
ବୋଇଲେ ଲାଟ୍ରିନ୍ ବାଥରୁମ ତକ ଯାଇଥିଲା।
ଆମେ ଯେନ୍ତା କଲିଯୁଗରେ ଘରଟେ ବନେଇଛୁ, ଆଜ୍ଞା ମାନେ ଠିଆ ହେଇଛନ୍ ବାଟ ଦୁଆରେ, ଇ ଯେନ୍ତା ଆନା ଜାନା ହେବା ଲାଗି ଝରକା ବାଟ ଦୁଆର ଛେଡ଼ିଛୁ କି ନାଇଁ?
ହଁ ହଁ ହଁ।
ବ୍ରହ୍ମା ଯେତେବେଳେ ମଣିଷ ଜନ୍ମ କଲେ, ଇ ଶରୀର ମଧ୍ୟରେ ସେନ୍ତା ଠିକ 13ଟା କଣା ଥିଲା।
13ଟା କଣ?
କାଣା ତୁମେ ହସୁଛ ସବୁ?
ଓଏ ଗୋ, ହସବା କଥା କହିବ ବୋଲେ କିଏ ନି ହସବା? ଇ ମାନେର ଦେହରେ 13ଟା କଣା।
ହଁ,
ହୋଏ ଗୋ ମା, ହେ କଥା ମୁଇଁ କୁହେନି ବେଲେ ମୋର କଥା ଦିଶି। ଏତେ ଚାଲତେ ଚାଲତେ ବେଲେ ଝଣ୍ଟା ହେଇଗଲେ ଖୁନ ଗଦେ ହେଇଯାଉଛେ।
ହଁ।
ଆରେ ଇ ମାନେର ଦେହରେ 13ଟା କଣା ଅଛେ।
ଇଟା ମୁଇଁ ବନେଇ କରି ନେଇ କହିବାର ପିଲା, ଯାହା ପୁରାଣରେ ପ୍ରମାଣ, ଆମର ଦଣ୍ଡରେ ଯେନ୍ଟା ଯିବା ପୁରାଣର କଥା, ପୁରାଣଟି ପ୍ରମାଣ ଦେଇକରି କହମା।
ହଁ, ହଁ।
ଇ ସଭା ମଧ୍ୟରେ ମୁଁ 13ଟା କଣା ଦେଖେଇ ଦେଇପାରେ।
ହଁ ହଁ।
ଏ ନନି, ଚାଲ ତୋର ତି କଣା ଦେଖମୁ।
ହଁ। ତ ଲାଜ ନି।
ମୁଇଁ ଇ ସଭା ମଧ୍ୟରେ ବୁଝେଇ ଦଉଛି, ଶୁଣ। ଜନ୍ମରେ ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ,
ଦୁଇ ହେଲା। ଚାରି ହେଲା।
6 ହେଲା, 8 ହେଲା, 10 ହେଲା ଗୋ, 11ଟା ହେଲା।
2 10 15, ଗୁହଦ୍ୱାର ଗୋଟେ ମୂତ୍ରଦ୍ୱାର ଶରୀର ମଧ୍ୟରେ ଲୋମର ଗୋଟେ କଣା ଥାଏ।
କାହାର ବୁଆ ଦିନେ ଏଇ ରୁମ ନା ଗୋଟେ କୁଣା ଥିବା।
ନାଇଁ, ଏ ଝାଲିଆ ଅଂଶଟା ପାଣିଆ ଅଂଶଟା ବାହାରିଥିବ କେନ ବାହାରେ?
ଏ ଭିତରେ ପାଇପ୍ ମାନେ ଲାଗିଛି, ଛୋଟ ଛୋଟ ପାଇପ୍।
ଏଟା ଶିରା ପ୍ରଶିରା। ତ ଆମ ଚନ୍ଦ୍ର ଗୋଟେ 12 ଆଉ ତାଲୁକାରେ ଗୋଟେ କଣା ରହିছে।
12। ଏଇନା ଗୋଟେ କୁଣା ବି ଥିବା ଗୋ।
ହଁ, ମାତା ଯେତେବେଳେ ଗର୍ଭବାସ ଥିସନ୍, ସେ ସମୟରେ ଭଲ ଭଲ ଖାଇବା ପାଇଁ ବାପା ମାନେ ଆଣିଦେସନ୍। ସେ ଗର୍ଭର ଛୁଆ କାଁ ଖାଇକରି ବଢିଥିବ।
ଏ ମା, ଛୁଆ ଆରୁ କାଣା ଖାଇବା? ଚାହା କି ପାରୁଟି ଖାଇବା।
ମାତା ଯେଉଁ ଭୋଜନ କରେ ଆହାର, ଭକ୍ଷିବା ଆହାର ତାଲୁକା।
ହଁ, ତାଲୁକା ଦ୍ୱାର।
ମାତା ଯେନ୍ ଭୋଜନ ଖାଏସନ୍, ସେଟା ତାଲୁ ଆରୁ ପ୍ରସବ ହେସି, ଇନେ ଗୋଟେ କଣା ରହେସି ଜାନି।
ହଁ। ହୟ ଗୋ।
ଆଗ ହସ୍ତ ହେଲା ବିକାଶ ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଳି, ଆଗ 310 ଦିନେ ହେଲା ଏ ମା ଅମୂଲ୍ୟ ରତ୍ନନିଧିରେ ହୋଇଛି।
ଦିନରେ। ପାଦ। ଅଙ୍ଗୁଲି। ହେଲା କି ନଖ।
ହଁ।
ସ୍ଥିତ।
ଅମୂଲ୍ୟ ରତ୍ନନିଧି ପୁରାଣରେ ପ୍ରମାଣ ଦେଲେ କବି।
ହଁ।
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର ଗେଲେଇ ଲୋ ଗେଲେଇ ଲୋ।
ଏ ତୁନ ଟିକେ ଦେବ କେ କହ। ହଏ ଗୋ ସୁନ୍ଦରୀ, ହଏ ଗୋ ରାନ୍ଧ୍ରୀ, ତୁନ ଟିକେ ଦେବ କେ କହ। ଏ ତ ତୁନ ଟାନେ ମୋର ରହିଛେ ଜହ, ତୁନ ଟିକେ ଦେବ କେ କହ। ହଏ ଗୋ ସୁନ୍ଦରୀ, ହଏ ନେଇ ଦୁ। କାଁ ରନ୍ଧୁ ପୁତା, କାଁ ରନ୍ଧୁ ପୁତା, ବରିଆ ଚିଙ୍ଗରି।
ତିନ ମିଟା ଆଠେ ପୁଟା।
ଏ
ନନିଲ, ଏହି ପ୍ରକାରେ ମାଙ୍କର ଗର୍ଭବାସ କଥା ତମକୁ ବୁଝେଇଦେଲି।
ହଁ ହଁ। ହୟ ଗୋ। ହଁ।
ଆମର ଦାଦା ପହିଲା 50 ଟଙ୍କା ପ୍ରଦାନ କରିଥିଲେ, ଦୁଇଥର ପ୍ରଦାନ କଲିନ।
କରିଛନ୍। ହଁ।
ଆଉ ସେମାନଙ୍କର କଥାଟେ ବୁଝେଇ କରି କହମା କି
ସେମାନେ କ୍ୟା କଥା କହୁଥିଲେ ନକ?
ଦ୍ରୌପଦୀଙ୍କର କଥା।
ଓ ଦ୍ରୌପଦୀଙ୍କର କାହିଁକି ପାଞ୍ଚଟା ପତି ହେଲେ?
ତୁମେ ମୋର ପାସ୍କେ ପାସ୍କେ ନେଇ ଆସିବ କି ନନୀର ପାସ୍କେ ପାସ୍କେ ତୁମେ ନେଇ ଆସୁଥିବ?
ଏ ମାଇ, ତୋର ନନି ଲଗା ମୁଇଁ ଯାସି କେ।
ଆଉ କିଏ ସେ?
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ।
କ୍ୟାଟା ଖେଜେ ଗନ୍ଧି ଯାଉଛି ଗାଡ଼ସୁଆ।
ନନୀ
ଏଟା ଗନ୍ଧବା ଜିନିଷ ଖେଇଛେ ରେ ବେଡ଼ି।
আর ଶୁଣ ଶୁଣ ସୁକେଶ ଦେଇ
ମାରିହ ମାରିହ।
ଇନ୍ଦ୍ର, ସ୍ୱର୍ଗପୁର ଇନ୍ଦ୍ର।
ଫଟ ଫଟ। ହଁ, ତମରଟା ବି କୁହା ଯିବା ସିଧେ ଫଟ ଫଟ କହ। ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କହମା ଯେ।
କିଛି ନାଇଁ, ସ୍ୱର୍ଗପୁରେ ଇନ୍ଦ୍ର ହଉଛନ୍ ସମସ୍ତଙ୍କର ଦେବତାମାନଙ୍କର ରାଜା।
ହଁ ହଁ।
ରାଜା।
ସ୍ୱର୍ଗପୁରେ ଇନ୍ଦ୍ରପୁରେ ରମ୍ଭା, ଉର୍ବଶୀ, ମେନକା ଅନେକ ପ୍ରକାର ନର୍ତ୍ତକୀ ମାନେ ଥିସନ୍।
ଦାସୀ ନୃତ୍ୟ ଥିସନ୍।
ତ ସେ ମଧ୍ୟରୁ ଆଉ ଗୋଟେ ମଧ୍ୟ ଦାସୀ ଥିଲେ।
ହଁ।
ଏ ନନୀ, ତ ତାଙ୍କର ପତି ସେବା କରି କରି ତାଙ୍କର ଦିନ ଗଲା, କିନ୍ତୁ ସେ ଜନ୍ମରେ ତାଙ୍କର ପତି ସୁଖ ନେଇ ପାଇଲେ। ତାଙ୍କର ପତି ଟିକେ ଅସୁସ୍ଥ ରୋଗୀ ଲୋକଟେ ଥିଲେ।
ଓ ରୋଗାଣୁ ଥିଲେ, ରୋଗାଣୁ ଥିଲେ।
ଆଗ ଏ ତୁନ୍ତେ ଯାହା ହେଲା ଶୁଣ ଦେଇ ମନ ସାହେ ଜନ। ମହାଦେବ ତ ସେ ଦାସୀ କାଣା କଲେ?
କାଣା କଲି?
ମହାଦେବଙ୍କୁ ଘୋର ତପସ୍ୟା କଲେ। ତ ଯେତେବେଳେ ତପସ୍ୟା କଲେ, ମହାଦେବ ଆସିକରି ଖୁସି ହେଇଗଲେ ଆଉ ବର ମାଗ ବୋଲିକରି କହିଲେ।
ହଁ, ହଁ ହଁ।
ତ ସେ ଦାସୀ କାହିଁ ବୋଇଲା ଜାଣିଛ?
କାଇଁ କହିଲି ଗୋ?
ହେ ପ୍ରଭୁ ଦେବଦେବ ମହାଦେବ, ଇ ଜନ୍ମରେ ମୁଇଁ ତ ପତି ସୁଖ ନେଇ ପାଇଲି, ମତେ ଆର ଜନ୍ମରେ
ହଁ ହଁ ହଁ
ଯଦି
ପାଞ୍ଚଟା ଗୁଣ ଥିଲା ପତିଟେ ମତେ ଦେବ ବୋଇଲେ।
ମତେ ଦରକାର
ତ ଗୋଟେ ମଣିଷଙ୍କର ଦେହରେ ପାଞ୍ଚଟା ଗୁଣ ନେଇଥାଏ।
ହଁ ହଁ
ନେଇ।
ମହାଦେବ ଚିନ୍ତାରେ ପଡ଼ିଗଲେ।
ହଁ ହଁ ହଁ।
ତ ମୁଇଁ ତତେ ଆଶୀର୍ବାଦ କରୁଛେ, ଯେହେତୁ ତୁଇ ମତେ ଏକ ମନ ଏକ ଧ୍ୟାନରେ ତୁଇ ମତେ ଡାକିଛ, ଆର ଜନ୍ମରେ ପାଞ୍ଚଟା ଗୁଣ ଥିବାର ପତି ତମକୁ ପ୍ରଦାନ ହବା, କିନ୍ତୁ ସେଟା ପାଞ୍ଚଟା ପତି ହେଇଥିବେ ନନିଲ, ତ ସେଟା ଧନୁର୍ଧାରୀ ହେଇଥିବେ, ଗଦାଧାରୀ ହେଇଥିବେ, ତ୍ରିକାଳଦର୍ଶୀ ହେଇଥିବେ, ଦେଖିବା ପାଇଁ ସୁନ୍ଦର ହେଇଥିବେ।
ବଟେ ମାହଲୁ ବଟେ ମାଗିଛୁ। ହେଇଥିବେ। ହଁ। ହେଇଥିବେ। ହେଇଥିବେ। ହେଇଥିବେ।
ତ ଏନ୍ତା କରି ପାଞ୍ଚଟା ଗୁଣ ଥିଲା ପତି, ପାଞ୍ଚଟା ପତି କରି କରି ଜନ୍ମ ହେବ ବୋଇଲେ।
ଗୁଣମନ୍ତ, ଧର୍ମମନ୍ତ, ସବୁ ମନ୍ତ। ହଁ।
ନନିଲ, ଆଗ ଦ୍ୱାପର ଯୁଗରେ ସେହି ହୋଇଲା ଜନମ, ସେ ଜନମ।
ଏ ହରେ ନମ ହରେ ନମ। ବଲେ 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 ବଲେ। ଏ ମା, ଏଲା ବେଲେ ଏଲୁ ତ ସିଙ୍ଗଲ ଥିଲା, ଇହାଦେ ଗୋଟେ କେନ୍ତା ତୋର?
ହଁ। ଏ ମାଇରା ଭୂତି ଦୁଃଖ କଲାଟା ଗୋ।
ଏ ମା, ଏନ୍ତା ଏଇଟା ତୋର ଛୁଆ ନେଇ ସେ ପୁତା।
ନାଇଁ କାନ ପିଏଇ ଦେମି।
ହେ ବାବୁ କେତେ ଗୁରା ଅଛି ଦେଖୁଛ ତ?
ଆରେ ତୁଇ କେତେ କଲା ଅଛୁ।
ତାର ବୁଆକେ ଧରିଛେ କି ନି ଗୋ?
ଏ ନନି, ତ ମହାଦେବ ଆଶୀର୍ବାଦ କଲେ ସେ ଦାସୀଙ୍କୁ, ଆର ଜନ୍ମରେ ପାଞ୍ଚଟା ପତି ହେଇକରି ତୁଇ
ହଁ।
ଆ ଦେ।
ପାଇବ।
ହଁ।
ଯଦି ଦେ
ତ
ତ ଯେତେବେଳେ ଦ୍ରୌପଦ ରାଜା ଗୋଟେ ଯଜ୍ଞ କଲେ, ସେ ଯଜ୍ଞରୁ।
କଲେ।